30 ବର୍ଷ ପୂର୍ବରୁ ହିଁ ଚମକିଥାଏ ଏହି ରାଶିର ଭାଗ୍ୟ। କମ୍ ବର୍ଷ ବୟସରୁ ଏମାନେ ବନିଥାନ୍ତି ଧନୀ। ଜାଣନ୍ତୁ କେଉଁମାନେ ସେହି ସୌଭାଗ୍ୟଶାଳୀ ରାଶି। ଏ ଦୁନିଆରେ ଏଭଳି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ ଖୁବ୍ ଶୀଘ୍ର ଧନୀ ହେବାକୁ ଚାହିଁଥାନ୍ତି ଏବଂ ଏଥିପାଇଁ ଖୁବ୍ ପରିଶ୍ରମ ମଧ୍ୟ କରନ୍ତି। ସେମାନେ ଚାହାନ୍ତି ଯେ ଶୀଘ୍ର ନିଜର ପାଠପଢ଼ା ସମାପ୍ତ କରି ରୋଜଗାର କରି ଧନୀ ହେବେ। କିନ୍ତୁ ପରିଶ୍ରମ ତ ଅଧିକାଂଶ ଲୋକ କରିଥାନ୍ତି, ହେଲେ ଧନୀ ହେବା ସମସ୍ତଙ୍କ ଭାଗ୍ୟରେ ନଥାଏ। ଏହା କେବଳ ରାଶିର ଗ୍ରହମାନଙ୍କ ଉପରେ ନିର୍ଭରଶୀଳ ରହିଥାଏ। ରାଶି ଗ୍ରହର ପରିବର୍ତ୍ତନ ହେଲେ ବ୍ୟକ୍ତି ଜୀବନରେ ମଧ୍ୟ ପରିବର୍ତ୍ତନ ଆସେ, ନଚେତ୍ ବ୍ୟକ୍ତି ଯେତେ ଚେଷ୍ଟା କଲେ ମଧ୍ୟ ସଫଳତା ପାଇପାରନ୍ତି ନାହିଁ। ଆଜି ଆମେ ଆପଣଙ୍କୁ ଏଭଳି ପାଞ୍ଚଟି ରାଶିର ବ୍ୟକ୍ତିଙ୍କ ବିଷୟରେ କହିବୁ, ଯେଉଁମାନେ 30 ବର୍ଷ ପୂର୍ବରୁ ହିଁ ଧନୀ ହୋଇଯାନ୍ତି। ଆସନ୍ତୁ ଜାଣିବା ସେହି ରାଶିଗୁଡ଼ିକ ସମ୍ବନ୍ଧରେ। ପ୍ରଥମରେ କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନେ ଦୃଢ଼ ନିଶ୍ଚୟୀ ହୋଇଥାନ୍ତି ଏବଂ ବହୁତ ପରିଶ୍ରମୀ ମଧ୍ୟ ହୋଇଥାନ୍ତି। ଏମାନେ ନିଜ ଜୀବନରେ ବହୁତ ପରିଶ୍ରମ କରିଥାନ୍ତି। ଏମାନେ ସ୍ୱୟଂ ନିଜ ପାଇଁ ଏଭଳି ମାର୍ଗ ଖୋଜିଥାନ୍ତି, ଯଦ୍ୱାରା ଏମାନଙ୍କୁ ସଫଳତା ହାସଲ ହୋଇଥାଏ ଏବଂ ଜୀବନରେ ଧନର ଆଗମନ ହେବାରୁ କେହି ମଧ୍ୟ ରୋକିପାରନ୍ତି ନାହିଁ। ଏହି ରାଶିର ବ୍ୟକ୍ତି କୌଣସି ନିଷ୍ପତ୍ତି ନେବା ପୂର୍ବରୁ ବହୁତ ଭାବିଚିନ୍ତି ନେଇଥାନ୍ତି ଏବଂ ସମସ୍ତ କାର୍ଯ୍ୟକୁ ଧୈର୍ଯ୍ୟର ସହିତ ପୂରଣ କରିଥାନ୍ତି। ଦ୍ୱିତୀୟରେ ବୃଷ ରାଶି। ଏହି ରାଶିର ବ୍ୟକ୍ତି ବିଶେଷ ପରିଶ୍ରମୀ ହେବା ସହିତ ଜୀବନକୁ ଆନନ୍ଦଦାୟକ ମଧ୍ୟ କରିଥାନ୍ତି। ଏମାନେ ଭାଗ୍ୟଶାଳୀ ଓ ପ୍ରଭାବଶାଳୀ ବ୍ୟକ୍ତି ତ ଅଟନ୍ତି। ଏହି ରାଶିର ବ୍ୟକ୍ତି ବିଶେଷ ଜୀବନରେ ଯେତେ ଅଗ୍ରସର ହେଲେ ମଧ୍ୟ କେବେ ବି ଅହଙ୍କାର କରନ୍ତି ନାହିଁ। ଏମାନେ ସର୍ବଦା ଅନୁଶାସିତ ହୋଇ ରୁହନ୍ତି। ଏହି ରାଶିର ବ୍ୟକ୍ତି ନିଜର ଲକ୍ଷ୍ୟ ହାସଲ ନିମନ୍ତେ କଠିନ ପରିଶ୍ରମ କରନ୍ତି। ତୃତୀୟରେ ସିଂହ ରାଶି। ଏହି ରାଶିର ବ୍ୟକ୍ତି ବିଶେଷ ସମସ୍ତଙ୍କୁ ନିଜ ପ୍ରତି ଆକର୍ଷିତ କରିଥାନ୍ତି ଏବଂ କେନ୍ଦ୍ରବିନ୍ଦୁ ସାଜିଥାନ୍ତି। ଏମାନେ ବହୁତ ଆଶାବାଦୀ ବ୍ୟକ୍ତିତ୍ୱ ଅଟନ୍ତି। ଏହି ରାଶିର ବ୍ୟକ୍ତି ରଚନାତ୍ମକ ସ୍ୱଭାବର ହୋଇଥାନ୍ତି ଏବଂ ଏମାନଙ୍କ ମଧ୍ୟରେ ନେତୃତ୍ୱ ନେବାର ଗୁଣ ରହିଥାଏ। ଏହି ରାଶିର ବ୍ୟକ୍ତି ସଫଳତାର ମାର୍ଗରେ ସମସ୍ତଙ୍କୁ ପଛରେ ପକାଇ ଦିଅନ୍ତି। ଚତୁର୍ଥରେ ମକର ରାଶି। ଏହି ରାଶିର ବ୍ୟକ୍ତି ବିଶେଷ କଳ୍ପନା ଠାରୁ ମଧ୍ୟ ଅଧିକ ବାସ୍ତବିକ ଜୀବନରେ ଅଧିକ ବିଶ୍ୱାସ କରନ୍ତି ଏବଂ ହୃଦୟରୁ ବିଚାର ନ କରି ମସ୍ତିଷ୍କରୁ ବିଚାର କରନ୍ତି। ଏହି କାରଣରୁ ଏମାନେ ଜୀବନରେ ସଫଳ ହୁଅନ୍ତି, କିନ୍ତୁ ଲୋକମାନେ ଏମାନଙ୍କୁ କଠୋର ବୋଲି ବିବେଚନା କରିଥାନ୍ତି। ପଞ୍ଚମରେ ବିଛା ରାଶି। ଏହି ରାଶିର ବ୍ୟକ୍ତିବିଶେଷ ଦୁନିଆକୁ ଏକ ଅଲଗା ନଜରରେ ଦେଖିଥାନ୍ତି। ଏମାନେ ନିଜର ଏକାଡେମିକ୍ କ୍ଷେତ୍ରରେ ସଫଳତା ହାସଲ କରିଥାନ୍ତି। ଏମାନେ ନିଜ ଭୁଲରୁ ହିଁ ଶିକ୍ଷା ପ୍ରାପ୍ତ କରିଥାନ୍ତି ଏବଂ ଜୀବନରେ ସଫଳତାର ମାର୍ଗରେ ଅଗ୍ରସର ହୁଅନ୍ତି ଓ ଖୁବ୍ କମ୍ ବୟସରେ ହିଁ ଧନୀ ହେବାର ସୌଭାଗ୍ୟ ପ୍ରାପ୍ତ କରିଥାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।